ଶମ୍ଭୁ। ନମ ନମ ମହେଶ୍ୱର ଶିବ ସୁନ୍ଦର, ନମ ନାଦି ଅନନ୍ତ ଶମ୍ଭୁ ଶଙ୍କର। ପର୍ବତ ରାଜ ନନ୍ଦିନୀ ବହୁହୃଦ ଭୂଷଣ ମଣି, ପର୍ବତ ରାଜ ନନ୍ଦିନୀ ବହୁହୃଦ ଭୂଷଣ ମଣି, ଭକ୍ତ ହୃଦୟ ଚିନ୍ତାମଣି, କରୁଣା କର ହେ ହର ଶିବ ସୁନ୍ଦର। ନମ ନମ ମହେଶ୍ୱର ଡମ୍ବରୁଧର। ବିପଦ ସାଗର ଜଳେ ହୃଦୟ ଭାସେ ଆକୁଳେ, ବିପଦ ସାଗର ଜଳେ ହୃଦୟ ଭାସେ ଆକୁଳେ, ଦିଅ ତବ ପଦ ତରି ଭକ୍ତ ସଦର ହେ ହର ଶିବ ସୁନ୍ଦର। ନମ ନମ ମହେଶ୍ୱର ଡମ୍ବରୁଧର। କି ଦେଇ ପୂଜିବି ପଦ, କି ଅଛି ମୋର ସମ୍ପଦ? କି ଦେଇ ପୂଜିବି ପଦ, କି ଅଛି ମୋର ସମ୍ପଦ? ଯାହା ଦେଖେ ନେତେ ଭବେ ସବୁ ତୁମ୍ଭର ହେ ହର ଶିବ ସୁନ୍ଦର। ନମ ନମ ମହେଶ୍ୱର ଶମ୍ଭୁ ଶଙ୍କର। ହେ ବିପଦର ବନ୍ଧୁ, ଏ ବିପଦରୁ ମତେ ରକ୍ଷା କର, ରକ୍ଷା କର।
ଏବେ ମୁଁ କରେ କଣ? କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ସମସ୍ତ ଘର ଖୋଜି ଥକି ଗଲି, ତଥାପି ସୀତାଙ୍କର ସନ୍ଦେଶ ଗୁଣାସତା ପାଇଲିନି। ଏ କଣ? ଏ ପଟାରେ ପୁଣି ଗୁଡ଼ିଏ ଲେଖା ହେଉଛି, ଦେବ ଦାନବ ମାନବ ଦୁର୍ଭାଗ୍ୟ ଚତୁର୍ଦିଭୁବନର ବୀର ଦପ୍ୟ ହରି, ରାକ୍ଷସ କୁଳେଶ୍ୱର ସମ୍ରାଟ ରାବଣର ଶୟନ କକ୍ଷ। କିରେ, ଏଇ ତ ରାବଣର ଶୟନ କକ୍ଷ। ତେବେ ଯାଉଛି ମାଜା ରୂପ ରହି ଏହାଙ୍କ ମଧ୍ୟରେ ପଶିଯାଏ। ରାବଣ ଶୟନ କକ୍ଷ। ଓ କି ଭୟଙ୍କର ବିଶାଳ ମୂର୍ତ୍ତି! ଅଞ୍ଜନ ଶୈଳ ପରାୟ ଶୋଇଅଛି ଅସୁର, ରତ୍ନ ଦୀପାବଳି ଜଳଇ ପୁଣି ଚଉପାସର।
ଚାମର ବୀଣା ଖସିଛି କରୁ, ନାନା ବାଦ୍ୟ ଯନ୍ତ୍ର ଖସିଛି, ଶୋଇଛନ୍ତି ରବେରୁ। ଧନ୍ୟ ଧନ୍ୟ ଆରେ ରାବଣ, ଧନ୍ୟ ତୋହରି ଭୂତି, ସବୁ ପଣ୍ଡ କରିଦେବୁଟି ହରି ରାମ ଯୁବତୀ। ଏ ରାବଣ, ତୋର ବୁଦ୍ଧି କି ସହସ୍ର ଧନ। ସାମାନ୍ୟ ନାରୀ ଚୋରି ଅପରାଧରେ ଏ ସ୍ୱର୍ଗ ଦୁର୍ଲଭ ସମ୍ପଦ ପଣ୍ଡ କରିଦେବୁ। ମୁଁ ଦେଖେ ନାରୀମାନଙ୍କ ମଧ୍ୟରେ ସୀତା ନାହାନ୍ତି ତ? ଓ କି ଅପୂର୍ବ ସୁନ୍ଦରୀ! ଏଇ ତ ସୀତା। ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁନ୍ଦରୀ ଉପମା ଦେବାକୁ ନାହିଁ ଏ ତିନି ପୁରୀ। ଅଟଇ କି ଏହି କି ଅବା ପୁନି ରାମ ବନିତା, ଏଡ଼େ ପରିଶ୍ରମ ମୋହର ହୋଇଗଲା କି ବୃଥା। କି କଲା କି କଲା ଜାନକୀ ରାମ ଭାବ ପାଶୋରି, ସାମାନ୍ୟ ରାକ୍ଷସ ପ୍ରେମରେ ପଡ଼ି ହୋଇଲା ଘାରି। ସୁଧା ଛାଡ଼ି ଆସି ରସିଲା ଏକି ଖୁରସରେ, ଇନ୍ଦ୍ର ନୀଳମଣି ବିରଜି ରସିଲା କି କାଚରେ। ଏ ପାଷାଣ୍ଡୀ ଜନକ ନନ୍ଦିନୀ କଣ କଲା, କଣ କଲା? ଅମୃତ ତୁଲ୍ୟ ରାମଚନ୍ଦ୍ରକୁ ଛାଡ଼ି ଛାର ରାକ୍ଷସ ପ୍ରେମରେ ମୁଗ୍ଧ ହେଲା। ଇନ୍ଦ୍ର ନୀଳମଣି ପରିତ୍ୟାଗ କରି ସାମାନ୍ୟ କାଚକୁ ବରଣ କଲା। ମୋର ଏତେ ଦୁଃଖ, ଏତେ ପରିଶ୍ରମ ପଣ୍ଡ କରିଦେଲା। ନା ନା, ମୁଁ ଭୁଲ ବୁଝୁଛି। ଯଦି ଏ ଅତି ସୁନ୍ଦରୀ ରାମଚନ୍ଦ୍ର କହିବା ଅନୁଯାୟୀ ସମସ୍ତ ଲକ୍ଷଣ ଏବେ ଲକ୍ଷିତ, ତେବେ କିପରି ଠିକ କରିବି? ତେବେ ରାକ୍ଷସୀମାନେ ମଦ୍ୟପାନ କରନ୍ତି। ସୀତାଙ୍କର ତ ପୂର୍ବରୁ ଅଭ୍ୟାସ ନାହିଁ, ସେ କଦାପି ମଦ୍ୟପାନ କରୁନଥିବେ। ତେବେ ଯାଉଛି, ମାଜାର ରୂପ ରହି ଏହାଙ୍କ ମୁଖ ଆଗ୍ରହଣ କରିବି। ଯଦି ମଦ୍ୟଗନ୍ଧ ହୁଏ ତେବେ ଜାଣିବେ ନିଶ୍ଚୟ ରାକ୍ଷସୀ। ଯଦି ମଦ୍ୟଗନ୍ଧ ନ ହୁଏ ତେବେ ଜାଣିବି ଏ ନିଶ୍ଚୟ ଜନକ ନନ୍ଦିନୀ ସୀତା। କି ବିକଟାଳ ମଦ୍ୟଗନ୍ଧ! ଏ କଦାପି ସୀତା ନୁହନ୍ତି, ଏ ନିଶ୍ଚୟ ରାକ୍ଷସୀ, ରାକ୍ଷସୀ। ମୁଁ କି କଲି, କି କଲି, କା ସଙ୍ଗେ କାକୁ କଲି ସମ୍ମାନ, ଦିନ ପ୍ରଭାକର କହଇ ଠିକ ମୋର ଜୀବନ। କ'ଣ କଲି ଅପରାଧ ଅର୍ଜନ କଲି, ଅପରାଧ ଅର୍ଜନ କଲି। ଏ କଥା ଯେବେ ପ୍ରଭୁ ରାମଚନ୍ଦ୍ର ଶୁଣିବେ, ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। ଏବେ କ'ଣ କରିବି? ଏ କ'ଣ, ଏ ପଟାରେ କ'ଣ ଗୁଡ଼ିଏ ଲେଖା ହେଉଛି? ଦେଖେ ପଢ଼େ କ'ଣ। ବାଡ଼େ ଅଛି ଲେଖା, ମଧୁସୂଦନ ସେ ଦାଶରଥି ନାମ ଦେହି ଯେ ବିଦେହ ରାଜନ ପାଳତା ଯେ ସୁତା, ସୀତା ଚୋରି ବିନା କେହି ଯେ ବଡ଼ ଦମ ଯେ ଶୋକେ ନହିବ କ୍ଷମ ଯେ। ପଢ଼େ ମୋ ବିବେକ ଜାତି ପଶୁ ଜନମ ଯେ ବଡ଼ ଦମ ଯେ, ବିଶ୍ୱକେ ନହିବ କ୍ଷମ ଯେ। ତେବେ ଏହାର ଅର୍ଥ ଏଇ ଲକ୍ଷ୍ମୀ ସ୍ୱରୂପା ଜନକର ପାଳିତ କନ୍ୟା ସୀତାକୁ ଚୋରି କରି ଆଣି ସ୍ୱୟଂ ମଧୁସୂଦନ ଦାଶରଥିରେ ଅବତର ହୋଇ ମୋତେ ବିନାଶ କରିବେ। ତାଙ୍କ ଛଡ଼ା ଚତୁର୍ଦିଗ ବ୍ରହ୍ମାଣ୍ଡରେ ମୋତେ ବିନାଶ କରିବାର କାର ଶକ୍ତି ନାହିଁ। ଆରେ, ଏ ରାବଣଟା ପଶୁ ଯାହା କଲା ନିଜେ ମରିବ, ଏହାକୁ ପ୍ରଭୁ ରାମଚନ୍ଦ୍ର ମାରିବେ। ବାକି ଲଙ୍କ ଦେବୀ ସୂଚନା ଦେଇଥିଲା, ତାର ସୁରେ ଅଶୋକ ବନ କେଉଁଠାରେ ଅଛି ଯାଇ ଲୁଚି କରି ଦେଖେ।
ତୋର ସଉକ ମଧ୍ୟ ସରି ଆସିଲାଣି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ଆଜିଠାରୁ ସୁଖ ସରିଲା ତୋର, ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ଅଶୋକ ବନେ ସଖ ଥିବା ବନ୍ଧୁ ବନ୍ଧୁ ସନ୍ଦେଶ ପହଞ୍ଚିଲେ, ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? କପଟ ବେଶରେ ବୁଲୁଛି ବାନର, ସାଗର ଡେଇଁ ଆସିଛି, ସମ୍ବାଦ ନେଇ ସେ ରଘୁନାଥ ଦେବ, ସମ୍ବାଦ ନେଇ ସେ ରଘୁନାଥ ଦେବ, ଜାନକୀ ସହିତ ଭେଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ଦେଲେ ସମାଚାର ରକ୍ଷା ନାହିଁ ତାର, ସତ୍ୟ କହୁଛି ଭାରତୀ। କହେ ପ୍ରଭାକର ବିଳମ୍ବ ନ କର, କହେ ପ୍ରଭାକର ବିଳମ୍ବ ନ କର, ଶୀଘ୍ର ଉପାୟ କରଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ରେ ରାବଣ, ନିଶ୍ଚିନ୍ତରେ ଶୋଇଛି କ'ଣ? ଉଠି ଦେଖ, ଏତେ ଦିନ ପରେ ତୋର ବିପଦ ରୂପେ ବାନର ଦେଖାଦେଲଣି। ତୁ ଯୋଉ ରମଣୀକି ଚୋରି କରି ତୋ ଅଶୋକ ବନରେ ରଖିଛୁ, ତାର ବୀର ଶିରୋମଣି ରାମଚନ୍ଦ୍ରଙ୍କର ଏକ ଦୂତ ଆସି ତୋ ଅଶୋକ ବନରେ ପଶି ଆସିଲେଣି। ଖବର ନେଇ ତା ସ୍ୱାମୀକି ଦିଏ, ତେବେ ତୋର ଆଉ ରକ୍ଷା ନାହିଁ, ରକ୍ଷା ନାହିଁ।
ଏ କଣ? ଏ କଣ? ଏ କି ଦୁଃସ୍ୱପ୍ନ? ଏହା ସତ୍ୟ ନା ମିଥ୍ୟା? ନାଇଁ, ଏହା ନିଶ୍ଚୟ ସତ୍ୟ, ସତ୍ୟ, ସତ୍ୟ।
ନାଥ, କଣ ହେଲା ନାଥ? ନିଶ୍ଚିନ୍ତରେ ତ ଶୋଇଥିଲେ, ହଠାତ୍ ଉଠି ପଡ଼ି ଏପରି ଅସ୍ଥିର କାହିଁକି ହେଇଯାଇଛନ୍ତି?
ରାଣୀ, ରାବଣ ଦୂତ ହୋଇ ଏକ ମର୍କଟ ମୋର ଅଶୋକ ତାଙ୍କ ନିକଟରେ ପହଞ୍ଚିଯାଏ, ତେବେ ସର୍ବନାଶ, ସର୍ବନାଶ। ନାଇଁ, ମତେ ଏଇ କ୍ଷଣି ଯିବାକୁ ହେବ।
ରାମ ରାମ ରାମ। ସତେ ଦିନ ଆସିବ, ଏ ଦାସୀ ତୁମ୍ଭର ସେଇ ଅଭୟ ପାଦପଦ୍ମ ତଳେ ବସି ତୁମ୍ଭର ସୁଧା ସୁଧା ଜିଣାବାଣୀ ଶୁଣିବ।
କୋଠା ଘରେ ମଝିରେ ଏକ ଅପୂର୍ବ ସୁନ୍ଦରୀ ବସି ରାମ ରାମ କହି ଅସୁ ବିସର୍ଜନ କରୁଛି। ପରମ ରମଣୀୟ ନାରୀ ରତନ ନାହିଁ ନଥିବ ଶୋଭା ତିନି ଭୁବନ ଗୋ, ବଦନ ଶଶୀ ଦେଖି ତା ରୂପ ହୋଇ ଯାଏ ଚକିତ। ବାଳୁଚି ପ୍ରତିମା କି ରତ୍ନ ନିର୍ମିତ ଗୋ, ଗଣ୍ଡରେ କର ଦେଇ ବସିଛି ନେତ୍ରେ ବୁହାଇ ନୀରଜେ, ଗଣ୍ଡରେ କର। କଳତଳ ପ୍ରବାଳ ମୁକୁତା ଦନ୍ତ ଅଧର ମାଣିକ କି ହେମ ମର୍ଜିତ ଯେ ଅଶୁଭ ଜିତ, ଡୋଳା ଦିଶୁଚି ନୀଳ ମଣି ସଦୃଶ ଯେ ଅଶୁଭ ଜିତ। ଜିନ୍ମ ବସନ ସିଂହ କାୟ ଦିଶୁଚି ନୀଳକୁ ତଳେ ପିଟି ପୃଷ୍ଠ ଲୁଟିଛି ଯେ ନାହିଁ ଯତନ, ଚିତ୍ର ପ୍ରତିମା ପରି ଦିଶଇ ପୁଣ ଯେ ନାହିଁ ଯତନ। ବିକଟା ରୂପ ରାକ୍ଷସୀ ପାଶେ ବସିଣ, ଚଉପାଶରେ ଘେରି ଅଛନ୍ତି ପୁଣ ଯେ ରାମ ରାମ, ଘଡ଼ି ଘଡ଼ି କେ ବୋଲେ ରାମ ରତନ ଯେ ରାମ ରାମ। ନିଶ୍ଚୟ ଏବେ ଏହି ଜନକ ସୁତ ଶ୍ରୀରାମ ବିରହରେ ହୋଇ ଦୁଃଖିତ ଯେ ନୟନୁ ନୀର ବୁହାଇ ଡାକୁଛନ୍ତି ହେ ରଘୁବର ଯେ ନୟନୁ ନୀର। ଏ ନିଶ୍ଚୟ ରାମ ଜନକନନ୍ଦିନୀ ସୀତା।
ଏ ସୀତା ନ ହୋଇଥିଲେ ଏହାଙ୍କ ଦିବ୍ୟ ସୁନ୍ଦର ହରିରାମ ଶବ୍ଦ କାହିଁକି ଦୁଃଖରେ ବାହାରିଥାନ୍ତି? ରାମଚନ୍ଦ୍ର କହିବ ଅନୁଯାୟୀ ସମସ୍ତ ଲକ୍ଷଣ ଲକ୍ଷିତ ନାହିଁ। ତେବେ ଯାଉଛି, ଏଇ ଶିଶୁ ବୃକ୍ଷ ପାଖେ ଲୁଚି ରହିବି। ପ୍ରଭାତ ହେଲ ହେଲ ସତ୍ୟ ସତ୍ୟ ପ୍ରମାଣ ବୁଝିବି। ଏହି ସେ ବୃକ୍ଷେ ଲୁଚି ରହିବି, ପ୍ରଭାତ ହେଲେ ସତ୍ୟ ସତ୍ୟ ବୁଝିବି ଯେ ପ୍ରଭା କହି। ଶିଶୋପା ବୃକ୍ଷେ ମୁଇଁ ଲୁଚିବି ଯାଇ ଯେ ପ୍ରଭା କହି। ଯାଉଛି, ଏଇ ଶିଶୁ ବୃକ୍ଷେ ଲୁଚି ରହିବି, ପ୍ରଭାତ ହେଲା ସତ୍ୟ ସତ୍ୟ ପ୍ରମାଣ ବୁଝିବି।
ମୁଁ ଯେବେ ପ୍ରକୃତରେ ସତୀ ହୋଇଥିବି, ଏ ପାପିଷ୍ଠ ଯେପରି ମୋତେ ସ୍ପର୍ଶ ନ କରିପାରେ।
ଏ ଚନ୍ଦ୍ର ସୌନ୍ଦର୍ଯ୍ୟମୁଖୀ ରେ ମୃଗାକ୍ଷୀ ରେ ଜନକ ତନୟା, ମୁଖ ପୋତି ବସିଛୁ କଣ? ଟିକେ ଅନା। କିମ୍ପା ରାମା ବର ଗଣ୍ଡେ ଦେଇ କର ପୋତି ବସିଛୁ ବଦନ। ଆରେ ସାର ସଖୀ ଚନ୍ଦ୍ର ମୁଖ ଟେକି କହବାରେ ମୋତେ ଅମିୟ ବଚନ। ଆରେ ରମଣୀ ମଣି ବରଷେ ହେଲାଣି ସୋହ ସହ ସବାରି ଦିନ ଦେଖି ପୁଣି ହୃଦୟ ହୁଏ ହାଣି କହୁଛି ସତ୍ୟବାନ ନୀରଜ ନୟନ ନୀରଜ ନୟନ ପାଉନ ମୁହାବନତୀ। କ୍ରୂରରେ ପ୍ରାୟ ଘୁର ବୃଥା ରେ ରମ୍ଭରୁ ବାହାରୁଛି ସର୍ବଦା ତୁମକୁ ରାମ ରାମ। ଖୋଜୁଥିଲା ବଜାର ଆଣିଦେଲା ଖବର ସାଜେ ରଘୁବୀର ଭାସ ଦେଲା ସାଗର ଦେଖି ପଳାଇଗଲା ଅମିଥିଲେଶ୍ୱର। ଆଉ କାହିଁକି ବୃଥା, ଆଉ କାହିଁକି ବୃଥା ଆଶା ପୋଷିଛୁ ମନ। ଅଟେ ତୁ ସାତୁର ତୁହି ନବିଜଳ ତୁ ସ୍ୱାର୍ଥ ଦେଖି ନୀର କରେ କି ହତାଦର।
ଦାର ଲମ୍ପଟ କପଟଚାରୀ ମିଥ୍ୟାବାଦୀ, ତୁ ଜାଣୁ ଯେଉଁ ସହସ୍ରା ଅର୍ଜୁନର ଗୃହରେ କାରାବାସ କରିଥିଲୁ, ସେହି ସହସ୍ରା ଅର୍ଜୁନର କ୍ଷତ୍ରିୟ ହତ୍ୟାକାରୀ କ୍ଷତ୍ରିକୁଳାନ୍ତକ ବୀର ଶିରୋମଣିର ପରଶୁରାମ ଯେ ଗର୍ବ ଗଞ୍ଜନ କରିଛନ୍ତି, ସେହି ବୀର ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ଜାଣୁ। ଆରେ ପାପୀ ଶିରୋମଣି, ଆରେ ବିଷ ପାଣି ଭାସୁ ଏ ବଚନ, କିରେ ଭାସୁ ଏ ବଚନ, ପୋଡ଼ା ହୃଦୟରେ ଚୂନ କାହିଁ ପାଇଁ ଲେପୁଛୁ ରାବଣ। ଆରେ ବିଶ୍ୱ କବୀର ମୋ ସ୍ୱାମିନୀ କର ଝାସ କି ସମ୍ଭବ, କିରେ ଝାସ କି ସମ୍ଭବ? କେତେ ପ୍ରକାରେ ତୁ ଉପାୟ ପାଞ୍ଚିଲେ ମନ କି ଟଳିବ? କରୁଣ ଦିଗରେ ତରୁଣ ଅରୁଣ ଉଦେବା ହୋଇବ, ଆରେ ଉଦେବା ହୋଇବ। ତଥାପି କଦାପି ସୀତା ମନ ତୋ ଠାରେ ନ ଟଳିବ। ଜାଣି ଶୁଣି କାଳ ରୂପରେ ତୁ ମତେ ବରିଣ ଆଣିଛୁ, ଆରେ ବରିଣ ଆଣିଛୁ। ବଂଶ ମରାଇଣ ଆପେ ତୁ ମରିବୁ ଏହା ନ ଜାଣିଛୁ। ଆରେ ଭାବିଛୁ କି ତୁ ହିଁ ତୋ ପାଶେ ବନ୍ଦିନୀ ହୋଇ ମୁଁ ରହିବି, ଆରେ ହୋଇ ମୁଁ ରହିବି। ଜାଣିଥାଅ ତନୁ ଛୁଇଁବା ମାତ୍ରକେ ତ୍ରିପୁର ଦହିବି। ତୋ ଶବ ଉପରେ ବସିଥିବେ ଗୃଧ୍ର ତୋ ମାଂସ ଶୃଗାଳେ, ଆରେ ତୋ ମାଂସ ଶୃଗାଳେ। ସାନ ଖାଉଥିବ କାନ୍ଦୁଥିବ ମନ୍ଦୋଦରୀ ଯେ ବିକଳେ। ତୋର ପ୍ରିୟବତୀ ମନ୍ଦୋଦରୀ କି ମୁଁ ଭୋଗାଇ ଆନରେ, ଆରେ ଭୋଗାଇ ଆନରେ। ସେଦିନ ସନ୍ତୋଷ ହୋଇବ ମୋ ମନ ଜାଣିଥା ମନରେ।
ଦେଇଥିଲା ଅଭିଶାପ ବେଦବତୀ, ହେଲା କି ସଫଳ? କହେ ପ୍ରଭାକର ସ୍ମରି ଅପସରି ଯିବା ମଙ୍ଗଳ। ବେଦବତୀ ମତେ ଅଭିଶାପ ଦେଇଥିଲା, ଯେଉଁଦିନ ଅନିଚ୍ଛା ସତ୍ତ୍ୱେ କୌଣସି ସତୀ ରମଣୀକି ବଳାତ୍କାର ଅପହରଣ କରିବି, ସେଇଦିନ ଧ୍ୱଂସ ହେଇଯିବି, ଧ୍ୱଂସ ହେଇଯିବି ମୁଁ ସେଇଦିନ ଧ୍ୱଂସ ହେଇଯିବି। ନା, ଏଠାରୁ ପଳାଇଯିବା ଉଚିତ।
ଆକସ୍ମିକ ପରିବର୍ତ୍ତନ। ଦେବୀ, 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 ଦାସକୁ ଅଭିଶାପ ଦେଇ ଭୀଷଣ ରାକ୍ଷସ ଯୋନିରେ ଜାତ କରିଛ। ସେ ଦାସ ଆଜି ତୁମ୍ଭ ମାନବ ଜନ୍ମର ଧୈର୍ଯ୍ୟ ପରୀକ୍ଷା କରୁଛି। ଦେବୀ, ଅଭିଶପ୍ତା ହୋଇ ନିଜକୁ ଆଉ ମତେ ଚିହ୍ନି ପାରୁନାହ ଦେବୀ, ଚିହ୍ନି ପାରୁନାହ। ଏ କଣ, ମୁଁ କଣ ପାଗଳ? ରେ ସୁନ୍ଦରୀ, ତୋ ନିତ୍ୟାନ୍ତ ଭାଗ୍ୟହୀନା ରମଣୀ ତା ହୋଇନଥିଲେ ତୋ ରାଜରାଣୀ ହୋଇ ସାମାନ୍ୟ ଭିକାରୁଣୀ ପରି ବନେ ବନେ ବୁଲୁଥାନ୍ତୁ। ବନେ ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସାଙ୍ଗେ କାଳ। ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସାଙ୍ଗେ କାଳ କାଟୁଥିଲୁ ବନେ ଆଣିଲୁ।
କାହୁଁ ରୁଚି ବଲ ସ୍ୱର୍ଣ୍ଣମୟ ପୁରୀ ଏହି ରାଜ ଶ୍ରୀ।
ଘୁଷୁରି କି କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ସ୍ୱର୍ଣ୍ଣ ମୁଦି। ଘୁଷୁରି କି କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ସ୍ୱର୍ଣ୍ଣ ମୁଦି। ପେଚା ଚଢ଼ାଇକି ସୁବର୍ଣ୍ଣ ପଞ୍ଜୁରୀ କୋରଡ଼ ସୁମରି କାନ୍ଦି। ତୁ ସେହି ପରି କାହୁଁ ରୁଚି ବୋଲ ସ୍ୱର୍ଣ୍ଣ ମୟପୁରୀ, ତୁ ସେହି ପରି। ଗୋପାଶବନ୍ଦିନୀ ହୋଇ ପଡ଼ି ପୁଣି କହୁ ଏଡ଼େ କଟୁବାଣୀ। ଗୋପାଶବନ୍ଦିନୀ ହୋଇ ପଡ଼ି ପୁଣି କହୁ ଏଡ଼େ କଟୁବାଣୀ। ବେନି ମାସ ମତେ ରାମ ଦେଖାଇବୁ, ନହିଲେ ଦେବି ମୁହାଣୀ। ଧ୍ରୁବ କର କହେ ଭଣି, ଧ୍ରୁବ କର କହେ ଭଣି, ଜାଣିଥା। ସୁନ୍ଦରୀ, ଯେଉଁ ରାବଣ ନାମରେ ଶଶାଗର ପୃଥିବୀ ଥରର ଦେବତା ମାନେ ଯା କର ଦ୍ୱାରରେ ବଚସ୍କର, ସ୍ୱୟଂ ଯମଦେବ ଯେ କିଏ କାଳ ଦଣ୍ଡ ଦୁର୍ଭେଦ୍ୟ ଲଙ୍କାରେ ପ୍ରବେଶ କରିବାକୁ ସାହସ କରେ ନାହିଁ, ଓ ସାମାନ୍ୟ ରମଣୀ ତା ନିକଟରେ ବନ୍ଦିନୀ ହୋଇ ତା ପ୍ରତି କଟୁକ୍ତି କରୁଛୁ ରେ ଅଧମା, ନେ ନେ ତାର ପ୍ରତିଶୋଧ।
ନାଥ, ଏ କଣ କରୁଛନ୍ତି ନାଥ? ସ୍ଥିର ହୁଅନ୍ତୁ, ସ୍ଥିର ହୁଅନ୍ତୁ। ଯିବେ ସହେ ନ ହୁଅ ଆଉ କୋପିତ ମନ, ଛାଡ଼ ବନବାସୀ ନାରୀ କେଉଁ ଗୁଣେ ହେବ ଚରି ମଣ୍ଡିବାକୁ ହୃଦ ସିଂହାସନ ଯିବେ ସହେ।
ସୁନ୍ଦରୀ ଯାର ଖଟନ୍ତି ତିନି ପାୟର, ହେ ଛାଡ଼େ କି ପାପ ମନ ଯିବେ ସହେ ନହୁଆ ଆଉ ଖପିତ ମନ। ଶ୍ରୀଲାଙ୍ଗି ଜିନା ବସନ ଏଭଳି ଲାଗି ଅଗନ, ଦେଖିଲେ ଲୁଣ ଆସୁଛି ପୁଣ, ଏହାକୁ ମାରିକେ ଯଶ ହେବ ନାରୀ ହତ୍ୟା ଦୋଷ କଳଙ୍କ। ଧରୁଛି ତୁମ୍ଭ ଚରଣ ଆସମ ହୃତ ଚନ୍ଦନ, ଥରେ ମୁଁ ବିନୟ ବାଣୀ ଘେନ, କହେ ଦିନ ପ୍ରଭାକର ଅସଙ୍ଗେ ବିହାର କର ନବଳ ଆଶା ଫୁଳ ଯିବେ ସହେ। ନାଥ, ଟିକେ ସ୍ଥିର ହୁଅନ୍ତୁ, ସ୍ଥିର ହୁଅନ୍ତୁ ନାଥ। ଏହି ସାମାନ୍ୟ ବନବାସୀ ରମଣୀ ଆପଣଙ୍କର କେଉଁ ଗୁଣର ହୁତ ସିଂହାସନ ମଣ୍ଡିବାକୁ ଉପଯୁକ୍ତ ହେବ ନାଥ? ଏହାକୁ ଦେଖିଲେ ମନରେ ଘୃଣା ଆସୁଛି ନାଥ। ଏହାକୁ ମାରି ଆପଣଙ୍କର ତ୍ରିଭୁବନରେ ଲଜ୍ଜାର ବିଷୟ ହେବ ନାହିଁ ନାଥ।
ଏ ସୁନ୍ଦରୀ, ଆଜି ମନ୍ଦୋଦରୀ ତୋର ପ୍ରାଣ ରକ୍ଷା କଲା। ଜାଣିଥା ସୁନ୍ଦରୀ, ଆଜଠାରୁ 2 ମାସ ମଧ୍ୟରେ ଯଦି ତୁ ସେ ରାମକୁ ମୋ ପାଖରେ ନ ପହଞ୍ଚାଇଛୁ, ତେବେ ଜାଣିଥା, ତେବେ ଜାଣିଥା ସୁନ୍ଦରୀ, ଏଇ ଶାଣିତ କୃପାଣରେ ତୋର ମସ୍ତକ ଯେଉଁ ଖଣ୍ଡ କରି ସମୁଦ୍ର ମଧ୍ୟକୁ ନିକ୍ଷେପ କରିବି।
ତେବେ ଅନ୍ତଃପୁରକୁ ଚାଲନ୍ତୁ।
ରାକ୍ଷସୀ ମାନେ, ତୁମ୍ଭେ ମାନେ ଆଜି ପର୍ଯ୍ୟନ୍ତ କଣ କରୁଛ? ସାବଧାନ! ବଳେ କଳେ ଅବା କୌଶଳେ ଏ ନାରୀ କି ମନାଇ ପାରିଲେ ମୁଁ ତୁମମାନଙ୍କୁ ଉପଯୁକ୍ତ ପୁରସ୍କାର ଦେବି, ନଚେତ୍ ତୁମ୍ଭମାନଙ୍କୁ ଖଣ୍ଡ ଖଣ୍ଡ କରି ହାଣି ସମୁଦ୍ରରେ ନିକ୍ଷେପ କରିବି। ସାବଧାନ! ମା ତ୍ରିଜଟା, ସୀତା ମନ ପରିବର୍ତ୍ତନରେ ତ୍ରୁଟି ରହିଲେ କି ମା?
ପିତୃଦେବ, ଆପଣଙ୍କ ଆଦେଶ ମୋର ଅଣୁମାତ୍ରେ ତ୍ରୁଟି ନାହିଁ।
ଆଲୋ ହେ, ଯଦି ରାଜାଙ୍କ ଆଦେଶ ନ ମାନିବା ଆମ ମୁଣ୍ଡ କାଟ ହେବ।
ୟାର ତ ଏତେ ଗର୍ବ, ଇଏ ଯେତେ ପ୍ରକାର ରାଜା ବୁଝାଇଲେ ବୁଝୁନାହିଁ, କେମିତି ପ୍ରକାର ୟାକୁ ମନାଇବା? ଆସ, ଆକୁ ଭୟ ଦେଖାଇଲେ ଏ ନିଶ୍ଚିତ ରାଜାଙ୍କ କଥାରେ ରାଜି ହେଇଯିବ। ଆଗ ରାକ୍ଷସୀ ଗଣ ମାନି ରାଜା ବଚନ ଲୋ, ମାନି ରାଜା ବଚନ, ଉପ୍ରଦନ ରଖି ଏବେ ଡରା ପୁଣ। ଆମ୍ଭ ଗାରି ମାତୁହି ନ ଜାଣୁ କି ସୁମୋହିଲ, ନ ଜାଣୁ କି ସୁମୋହି, ପତିବ୍ରତା ପଣ ତୋର ଦେବୁ ଛଡ଼ାଇ। ଜଟାଧାରୀ ସଙ୍ଗର, ଜଟାଧାରୀ ସଙ୍ଗର, ବୁଲୁଥିଲୁ ବନର ଲୋ, ବୁଲୁଥିଲୁ ବନର, ସତୀ ବୋଲି ଦେଖାଉଛୁ କେତେ ଚାତର। ନବଖଣ୍ଡ ମେଦିନୀ ଯେହୁ ଅଛଇ ଜିଣିଲୋ, ଯେହୁ ଅଛଇ ଜିଣି, ଘୃଣା କରୁ ହେବା ପାଇଁ ତାର କାମିନୀ। ଦେବ ମାନବ ଗଣ ସେବନ୍ତୀ ଯାର ଚରଣ ଲୋ, ସେବନ୍ତୀ ଯାର ଚରଣ, ସେ ତ ପଦେ ଆଜି ପ୍ରେମ ଭିକାରୀ ପୁଣ। ଜାଣୁ ଜାଣୁ ଅମୃତ କରୁ ଢାଳି ଦେଉ ତଲ, କରୁ ଢାଳି ଦେଉ ତ, ଭାଳି ମରିବୁ ତୁ ପଛେ କହୁଛୁ ସତ୍ୟ। ସୁକ ବିହଙ୍ଗ ପରି ଅଟୁଆରେ ସୁନ୍ଦରୀରେ, ଅଟୁଆରେ ସୁନ୍ଦରୀ, ବିଳ ସନ୍ତୁ ସ୍ୱର୍ଣ୍ଣମୟ ପୁର ପଞ୍ଜୁରୀ। ଏକାବନ ଭାବନା ନ ଛାଡୁରେ ନବୀନା, ନ ଛାଡୁରେ ନବୀନା, ଭଲ ପଢ଼ାଇଛି ଜଟାଧାରୀ ସିନା। ଆଲୋ ଆଲୋ ସମର୍ପା, ଏ ଜଟାଧାରୀ ରାମ କଣ ଆକୁ ପଢାଇ ଦେଇଛି ଯେ ଇଏ ଜମା ଆମ ରାଜାଙ୍କ କଥାରେ ରାଜି ହେଉନି ମ। ଆକୁ ଆଉ କେମିତି ପ୍ରକାର ଡରାଇବା?
ଜଟା ଆଲୋ ଆଲୋ ବିକଟା, ଆଲୋ ଆଲୋ ବିକଟା, ଆଲୋ ନ ଜାଣି ନ ଶୁଣି ତାକୁ ଡର କିବା। ବିଷେକ ବୀରଟି ଅଟେ ତାର ସ୍ୱାମୀଟି, ଅଟେ ତାର ସ୍ୱାମୀଟି, ସମ୍ବାଦ ପାଇଲେ ନିଶ୍ଚୟ ଆସିବେ। ଯେବେ ଆସି ଶୁଣିବେ ତେବେ କି ଦଣ୍ଡ ଦେବେ, ତେବେ କି ଦଣ୍ଡ ଦେବେ, ଜାଣି ରଖିଥାଅ ଆଲୋ ରାକ୍ଷସୀ ସର୍ବେ।
କାର କାନ କାଟିବ, କାର ନାକ କାଟିବ, କାର ନାକ କାଟିବ, ହାତ ଗୋଡ଼ ହାଣି ଛେଣ୍ଟି ପୋତି କରିବ। ଯେଣୁ ରାବଣ ଭଗ୍ନୀ ସୂପଣଖା ଦୈତ୍ୟୁଣି, ସୂପଣଖା ଦୈତ୍ୟୁଣି, ଆଲ ନାସିକା ଶ୍ରବଣ କାଟି ଦେଇଛି ପୁଣି। ଏହି ତ୍ରିଜଟା ବାଣୀ ମନେ ରଖଲ ପୁଣି, ଏ ମନେ ରଖଲ ପୁଣି, କହେ ପ୍ରଭାକର ହୋଇ ଯାଅ ତୁଣି। ଆଲୋ ହେ ବିକଟା, ଆଲୋ ହେ ସମର୍ପା, ସିଏ କିଏ ଜାଣୁ, ତାକୁ ଡରାଉଛୁ କ'ଣ? ଯେଉଁ ରାମଚନ୍ଦ୍ର ସୂପଣଖାର ନାକ କାନ କାଟି 14 ସହସ୍ର ସୈନ୍ୟ ବଧ କରିଥିଲା, ତାର ରମଣୀକି ଡରାଉଛ କ'ଣ? ଯଦି ଭଲ ଦଶା ଅଛି ତାର ଅପଦଶା ବା କରଲ।
ହଇଲୋ ହେ ତ୍ରିଜଟା, ଯେଉଁ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଥିଲା ଯେଉଁ ରାମ, ସେଇ ରାମ ୟାର ସ୍ୱାମୀ। ଆଲୋ ହେ, ଆମେ କଣ ଏତେ କଥା ଜାଣିଛୁ? ତୁ ଏନେ କହିଲା ଖୁଣୁ ଆମେ ସିନା ଶୁଣିଲୁ ଜାଣିଲୁ। ହଉ ହଉ, ଆମେ ୟାକୁ ଆଉ ଡରେଇବୁନି। ଆମେ କଣ କରିବୁ କହିଲୁ ଭଲା? ରାଜାଙ୍କ କଥା ନ ରଖିଲେ ରାଜା ତ କହୁଛନ୍ତି ଆମ ମୁଣ୍ଡ କାଟ କରିବେ। ଆମେ ତ ତାଙ୍କ କଥା ମାନିବାକୁ ବାଧ୍ୟ। ତେଣୁ ତାଙ୍କ କଥା ରଖିବା ପାଇଁ ଆମେ ପଦେ ଡରେଇ ଦେଲୁ, ଆଉ କେବେ ଡରେଇବୁନୁ। ହଉ ହଉ, ଆମେ ଯାଉଛୁ।
ଆହା ଦୈବ, ତୋର ମୋ ଠାରେ ଟିକେ ବି କରୁଣା ନାହିଁ। ମୁଁ ରାଜକନ୍ୟା ରାଜବଧୂ ହୋଇ, ବୀର ଶିରୋମଣି ଶ୍ରୀରାମଚନ୍ଦ୍ରଙ୍କର ଗୃହିଣୀ ହୋଇ ମୋ ଭାଗ୍ୟରେ ଏତେ ଦଣ୍ଡ ଲେଖିଥିଲୁ। ରାତି ପାଇଥିଲେ ରାଜରାଣୀ ହୋଇଥାନ୍ତି, ସେ ସୁଖ ଛଡ଼ାଇ ଆଜି ଦାଣ୍ଡର ଭିକାରୀ ଠାରୁ ହୀନ କରାଇ ବଲେ ବଲେ ବୁଲାଇଲୁ, ତଥାପି ତୋର ମନ ବୋଧ ହେଲା ନାହିଁ। ରାକ୍ଷସ ଗୃହରେ ବନ୍ଦିନୀ କରି ସାର ରାକ୍ଷସୀଙ୍କ ଦ୍ୱାରା ମତେ ଏତେ ଦଣ୍ଡ ଦିଆହଉଛି, କାହାକୁ ବା କହି? ଏ ନିର୍ଲଜ ଜୀବନ ଏତେ କଠିନ, ବାହାରି ନ ଯାଇ ରହିଛି। କାହାକୁ ବା କହିବି ମୋ ଦୁଃଖ, କିଏ ବା ଶୁଣିବ? ଆବି ତୋ ପାଶେ କରିଛି କି ଦୋଷ, କଷଣ ପରେ କଷଣ ଦେଉ ବହିରସ, ତୁହି ଏଡ଼ିକି ନେଇ ଚୁର, ନ ମାରି ଜୀବନେ କିମ୍ପା କରୁ କଲ। ସିଂହର ଘରଣୀ ହୋଇ ଶୃଗାଳେ ବନ୍ଦିନୀ ହୋଇ କେତେ କାଳ ସହି ବିମୁଖ ବାଣୀ ସମର ବସୁ ମାତା, ଫାଟି ଯାଅ ପଶି ଯାଉ ତୋରି। କାହାକୁ କହିବି କର୍ମ ଦୋଷ ଭୋଗେ ମୁହିଁ, ମୋ ପ୍ରାଣ ବଲ୍ଲଭେ କେ ହନ୍ତା ବେଗେ ଯାଇ ଶୁଣି ପ୍ରିୟାର ସଡ଼ ତିଳେ ହେଲେ ସନ୍ତେ କି ମୋର ପ୍ରାଣ। ଗମ ଗ୍ରହ ତାରା ଶଶ ଧର, ତୁମ କୁଳ ବଧୁ ମୁଖ ଆହେ ଦିବାକର ଦେଖି କେମନ୍ତେ ସହୁଛ। କହେ ପ୍ରଭା ରାମ ପାଶେ କିମ୍ପାଲକ।
ନିଶ୍ଚୟ ରାମ ପତ୍ନୀ ଜନକନନ୍ଦିନୀ ସୀତା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସତୀ ଧନ୍ୟ ତୁମ ସତୀତ୍ୱ, ଧନ୍ୟ ତୁମର ବୀର ପତ୍ନୀ। ତା ନ ହୋଇଥିଲେ ରାବଣ ନିକଟରେ ସାହସ ଦେଖାଇଛ।
ତୁମର ଏ ଶୋକାଶ୍ରୁ ନୁହେଁ, ଏ ନିଶ୍ଚୟ ଲଙ୍କାର ମୂଳ ଧ୍ୱଂସ କାରଣ ହେବ। ତୁମର ସ୍ୱାମୀ ଏଠାକୁ ଆସି ରାବଣର ବଂଶନାଶ କରି ତୁମକୁ ଉଦ୍ଧାର କରିବେ ସଖୀ, ଉଦ୍ଧାର କରିବେ। ଏତି ଜଟା କଥା ରଖିଲ କାନ୍ଦ ପ୍ରିୟ ସଖୀ, ଏ ଲଙ୍କାର କାଳ ନଳ ଜଳ। କେତେ କାଳ ପାପ ଭର ସହି ରହିବ ଧରା, ତୋ ନାମେ ଆଣିଛି ପରି ଦଂଶ ଦେବାରି। ଶୁଣିଅଛି ପୂର୍ବେ ମୁହିଁ ସୀତାଙ୍କୁ ଆଣି ଚରାଇ, ସର୍ବାଞ୍ଚରେ ଜୀବ ନାଶ ଏ ଲଙ୍କା ଈଶ। ମୋର ପିତା ବିଭୀଷଣ ବୋଇଲେ ହିତ ବଚନ, ନ ଶୁଣିଲା ପାପାଚାରୀ ରହିତ ବାଳି।
କାଲି ସପନ ଶୁକ୍ରବାସରେ ଭୂଷଣ, ଶୁକ୍ଳ ଗଜ ପରେ ପୁଣା ତ ସ୍ୱାମୀ ଜାଣ।
ସଖୀ, କି ସ୍ୱପ୍ନ ଦେଖିଲ ଆଉଥରେ କହିଲ କହିଲ।
କହୁଛି ପରା, ଶୁଣ। ଏପରି ଅସ୍ଥିର କାହିଁକି ହେଉଛ? ଦେଖିଲି କାଲି ସପନ
ଶୁକ୍ରବାସରେ ଭୂଷଣ, ଶୁକ୍ଳ ଗଜ ପରେ ପୁଣ ତ ସ୍ୱାମୀ ଜାଣ।
ସୁକଳ ଛନ୍ତି ଲକ୍ଷ୍ମଣ କରିଛନ୍ତି କପିଗଣ, ଚଉପାଶେ ଘେରିଛନ୍ତି ହସି ଆସନ୍ତେ ଗୋ। ବସିଛି ତାଙ୍କରି ପାଶେ ହରିଦ୍ରା ଭୂଷଣ ବାସେ, ଜାନୁରେ ବେଶକାର ରମଣୀ ବର। ମନ୍ଦାର ମାଳ ଭୂଷଣ ହୋଇ ତଇଲେ ମଦନ, ମହିଷୀ ଉପରେ ବସି ବିଶ୍ୱବାସୀ ଗୋ। ଦକ୍ଷିଣେ କରୁ ଗମନ ଗୋବର ଗାଳରେ ପୁଣ, ବୁଡ଼ିବା ଯାଇ ମରିଛି ଏହା ଦେଖିଛି ଗୋ। ସଖୀ, ଶୁଣିଲେ ତ?
ସଖୀ, ତୁମ୍ଭେ ମୋର ନିରାଶ୍ରୟର ବନ୍ଧୁ। ତୁମ୍ଭେ ଯଦି ଆଜି ନଥାନ୍ତ ତାହେଲେ ମୁଁ ଆଜି ବଞ୍ଚି ନଥାନ୍ତି। ସଖୀ, ମୁଁ ତୁମ୍ଭର କି ଉପକାର କରିବି ବୋଲି ଆଶା କରି ତୁମର ଏତେ ଉପକାର କରୁଛ। ସଖୀ, କାଲି ରାତିରେ ସ୍ୱପ୍ନ ଦେଖି ଏ ମନ କେତେ କ'ଣ ଭାବିଛି। ଆହା ମୋ ତ୍ରିଜଟେ ସଖୀ, ଆଉ ମୋ ଆଶା ଅଛି କି? ସତେ କି ସ୍ୱାମୀ ଆସିବେ ଦୁଃଖ ନାଶିବେ ଗୋ। ସପନ କଥା କି ସତ ହେବ ଆରେ ପ୍ରାଣ ମିତ, ଆସିବେ ସ୍ୱାମିନୀ କର ଦେବେ ସେ ବର। ସଖୀ ତ୍ରିଜଟେ, ଯଦି ମୋର ସ୍ୱାମୀ ଆସନ୍ତି, ତୁମ୍ଭେ ମୋର ଯାହା ଉପକାର କରିଛ ତାହାର ପ୍ରତିଶୋଧ ତୁମ୍ଭେ ଇହ ଜନ୍ମ ପରଜନ୍ମରେ ନିଶ୍ଚୟ ପାଇବ।
ଏବେ ବର୍ତ୍ତମାନ ସକାଳ ହେଲାଣି, ତୁମେ ଗାଧେଇବାକୁ ଏ ଲଙ୍କା ନଗର ଗଣ୍ଡିକି ନଦୀକି ଯାଅ। ବର୍ତ୍ତମାନ ମୁଁ ଘରକୁ ଯାଉଛି, କିଛି ସମୟ ପରେ ଆସିବି।
ସଖୀ, ଶୀଘ୍ର ଫେରିବ, କାହିଁକି ନା ତୁମେ ମୋ ଠାରୁ କ୍ଷଣ ମାତ୍ର ଅନ୍ତର ହୋଇଲେ ମୋତେ ଦଶ ଦିଗ ଅନ୍ଧକାର ଦେଖାଯାଉଛି।
ହଁ ମୋ ସଖୀ, ମୁଁ ଶୀଘ୍ର ଆସିବି।